ହ୍ୟାଲୋ ମାଇ ଡିୟର୍ସ, ମୁଁ ଆଜି ତେଜପତ୍ର ଟେକ୍ନିକ୍ ନେଇ ଆସିଛି। ଦେଖନ୍ତୁ, ତେଜପତ୍ର ବହୁତ ଟେକ୍ନିକ୍ ଆପଣ ଜାଣିଛନ୍ତି, ଏଇଟା ଅଲଗା ଟାଇପ୍ର ଟେକ୍ନିକ୍। ଦେଖନ୍ତୁ, ଏମିତି ଗୋଟା ତେଜପତ୍ର ଆଣିବେ, ଖଣ୍ଡିତ ହୋଇନଥିବ ତେଜପତ୍ର ଆଣିବେ। ତାପରେ କ'ଣ କରିବେ, ଏଇଟା ଲଗାତାର 3 ଦିନ ଏ ଟେକ୍ନିକ୍କୁ କରିବେ, ମଝିରେ କେଉଁଦିନ ବ୍ରେକ୍ ଦେବେନି। କରିବେ ତ 3 ଦିନ ପୁରା ଟେକ୍ନିକ୍କୁ କରନ୍ତୁ, ନିଶ୍ଚୟ ସଫଳତା ପାଇବେ। ଆଜି ଯଦି କରୁଛନ୍ତି, ଆଜି ବଢ଼ିଆ ଦିନ, ପୂର୍ଣ୍ଣମୀ ଆଉ ଫୁଲ୍ ମୁନ୍ ବି, ଆଉ ପୂର୍ଣ୍ଣମୀ ଦିନ ବି କରନ୍ତୁ, ବହୁତ ବଢ଼ିଆ ସଫଳତା ପାଇବେ। ରାତିରେ କରିବେ, ରାତିରେ ଶୋଇବାକୁ ଯାଉଛନ୍ତି, ଶୋଇଲା ପୂର୍ବରୁ ଆପଣ ବେଡ଼୍ରେ ବସିବେ, ଶାନ୍ତ ସ୍ଥିର ହୋଇ ବସିବେ ଆଉ ତେଜପତ୍ରକୁ ଏମିତି ଧରିବେ ଆଉ 5 ଟଙ୍କା 10 ଟଙ୍କା ଯାହା ଅଛି ରଖିବେ ଆଉ ମନ୍ତ୍ର ଉଚ୍ଚାରଣ କରିବେ। ଓଁ ନମଃ ଭାଗ୍ୟ ବିଧାୟ ନମଃ, ଓଁ ନମଃ ଭାଗ୍ୟ ବିଧାୟ ନମଃ, ଓଁ ନମଃ ଭାଗ୍ୟ ବିଧାୟ ନମଃ, ଏମିତି 3 ଥର ମନ୍ତ୍ର ଉଚ୍ଚାରଣ କରିବେ ଆଉ ତକିଆ ତଳେ ନେଇ ରଖିକି ଶୋଇପଡ଼ିବେ। ଦେଖିବେ ରାତିରେ ଆପଣଙ୍କୁ ଏମିତି ହଲଚଲ କରିବ, ଆପଣଙ୍କୁ ପୁରା ଶୋଇଦେବନି, ସେ ସ୍ୱପ୍ନରେ ପୁରା ଅଲଗା ପ୍ରକାର ଆପଣ ଅନୁଭବ କରିବେ। ପୁଣି ସେକେଣ୍ଡ ଦିନ ଏମିତି ଆପଣ ତେଜପତ୍ର ଏମିତି ଆଣିବେ, ଏମିତି ସେଇ ତେଜପତ୍ର ଏକା, ସେ ଗୋଟିଏ ତେଜପତ୍ର ଟେକ୍ନିକ୍ କରିବେ। ସେଇ ତେଜପତ୍ରକୁ ଆଣିବେ, ପୁଣି ସେଇ ମନ୍ତ୍ର ପଢ଼ିବେ, ଓଁ ନମଃ ଭାଗ୍ୟ ବିଧାୟ ନମଃ, 3 ଥର ପଢ଼ିବେ, ପୁଣି ତକିଆ ତଳେ ନେଇ ଥୋଇଦେବେ। ଦେଖିବେ ଆପଣଙ୍କୁ ଗୋଟେ ସଂକେତ ମିଳିବ ସ୍ୱପ୍ନରେ। ତାପରେ ତୃତୀୟ ଦିନ ସେମିତି ତେଜପତ୍ର ଆଣିବେ, ପୁଣି ମନ୍ତ୍ର ଉଚ୍ଚାରଣ କରିବେ 3 ଥର, ପୁଣି ରଖିବେ। ଯେଉଁଟା ଯେଉଁ ସମସ୍ୟା ପାଇଁ କରିଛନ୍ତି, ଯାହା ବି ଭାବିଛନ୍ତି, ସେଟା ସମସ୍ୟାର ସମାଧାନ ଆପଣ ହେଇଯିବ। ଆଉ ଚତୁର୍ଥ ଦିନ କ'ଣ କରିବେ, ତେଜପତ୍ରକୁ ଜାଳିଦେବେ ଆଉ ବ୍ରହ୍ମାଣ୍ଡରେ ଉଡ଼େଇଦେବେ, ପ୍ରକୃତିରେ ଉଡ଼େଇଦେବେ। ଦେଖିବେ, କରନ୍ତୁ, ଟେକ୍ନିକ୍ କରନ୍ତୁ, ମୁଁ କରିଛି, ସଫଳତା ପାଇଛି, ସେଥିପାଇଁ କହୁଛି ଏଇ ଟେକ୍ନିକ୍ଟା କରନ୍ତୁ, ନିଶ୍ଚୟ କରନ୍ତୁ। ଯେତେବେଳେ ଭିଡ଼ିଓ ଦେଖୁଛନ୍ତି କରନ୍ତୁ ଆଉ କମେଣ୍ଟ ବକ୍ସରେ ମୋତେ ସଫଳତା ପାଇଲା ପରେ, ସକ୍ସେସ୍ ପାଇଲା ପରେ ଜଣାନ୍ତୁ। ବହୁତ ବହୁତ ଧନ୍ୟବାଦ, ନମସ୍କାର।